ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଦିନକର କଥା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାଏ ଛତିଆ ବଟ, ଆମ କଟକ ଠାରୁ 30 କିଲୋମିଟର। ଯାଇକି ପ୍ରଭୁଙ୍କୁ ଦର୍ଶନ କଲି, ପୂଜା କଲି, ପ୍ରସାଦ ଖାଇଲି। ମୋ ସାଙ୍ଗରେ ମୋର ଗୋଟେ ବନ୍ଧୁ ଯାଇଥାଏ। ସେଠି କ'ଣ ହେଇଛି, ଫେରିଲା ବେଳକୁ ମୋତେ 4ଟାରୁ 5ଟା ସନ୍ଧ୍ୟା ଟାଇମ୍ ଫେରିଲି। ମୁଁ ଗାଡ଼ି ଚଲେଇକି, ମୁଁ ହିରୋ ହୋଣ୍ଡା ଚଲେଇକି ଆସୁଛି, ମୋ ପଛରେ ମୋର ବନ୍ଧୁ ଜଣେ ବସିଛନ୍ତି। କିଛି ବାଟ ଆସିଲା ପରେ ମୋର ଗାଡ଼ି ଚଲେଇବାରେ କିଛି ପ୍ରୋବ୍ଲେମ୍ ଦେଖିଲା ମୋର ବନ୍ଧୁ, କହିଲା ରେ କ'ଣ କାହିଁ ଏମିତି ଗାଡ଼ି ହଲୁଛି, ତୋର କ'ଣ ପ୍ରୋବ୍ଲେମ୍? କହିଲି ନାହିଁ, କିଛି ନାହିଁ। ତାପରେ ସାଙ୍ଗେ ସାଙ୍ଗେ ସେଇ ସମୟରେ ଗୋଟେ ଟ୍ରକ୍ ଗଲା, କ୍ରସ୍ କଲା ମୋତେ। ସେ ମୋ ଦେହରେ ଅଲରେଡ଼ି ମୋ ରାଇଟ୍ ସାଇଡ଼୍ରେ ପିଟି ଦେଇଛି ପୁରା। ପିଟି ଦେଲା ପରେ ମୁଁ ନ ଜାଣିପାରି ମୁଁ ମୋ ସାଙ୍ଗ ସେଠି ଗଳି ପଡ଼ୁଛି। ମୁଁ ହେ ପ୍ରଭୁ କହିକି କହିଲା ବେଳକୁ ମୋ ଗୋଡ଼ ଲଗେଇକି ମୁଁ ଭଗବାନରୁ ଠିଆ ହେଇଗଲି। ସେଇଠି ମୁଁ ପ୍ରଭୁ ଡାକିଲି, ପ୍ରଭୁ ମୋ ସାଙ୍ଗ ଗଳି ପଡ଼ି କିଛି ହେଇନି ତ? ମୁଁ ସେଇଠି ମାନେ ବିଶ୍ୱାସ କରିବନି, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଦେଖିଲି ଗାଡ଼ି ଯାଇକି 200 ମିଟର ଆଗରେ ଟ୍ରକ୍ ପଳେଇଲାଣି, କିନ୍ତୁ ସିଏ ପଡ଼ିଛି। ମୁଁ ମୋର କିଛି ନାହିଁ, ମୁଁ ଗାଡ଼ି ଧରି ଠିଆ ହେଇଛି। ଆଉ ଆଗରେ ଠିଆ ହେଲା ଭିତରେ ମୋତେ ମୋର ବନ୍ଧୁ ଯିଏ ପଡ଼ିଛନ୍ତି ତାଙ୍କ ପାଖକୁ ଦେଇକି ଦେଖିଲି ସେ ପଡ଼ିଛନ୍ତି, ତାଙ୍କର ମୁଣ୍ଡ ଫାଟି ଯାଇଛି, କିନ୍ତୁ ବିଶେଷ ତାଙ୍କର କ୍ଷତି ହେଇନି, ଖାଲି ଜଷ୍ଟ ମୁଣ୍ଡ ଟିକେ ଫାଟିଛି, ଟିକେ ବ୍ଲଡ଼ ବାହାରୁଛି। ପ୍ରଭୁଙ୍କର ଇଚ୍ଛା କ'ଣ ଥିଲା ମୁଁ ଜାଣିନି ଯେ ମୁଁ ଯେତେବେଳେ ଗାଡ଼ି ମୁଁ କଣ୍ଟ୍ରୋଲ କଲି ସିଏ ଗଳି ପଡ଼ିଲା, କିନ୍ତୁ ମୋର କିଛି ହେଲାନି। ମୋତେ ମୋ ବନ୍ଧୁ କହୁଛି, ଆରେ ଠାକୁରଙ୍କ ପାଖକୁ ମୋର ଆସିବାର କ'ଣ ମୁଁ ଭୁଲ କରିଥିଲି କି କ'ଣ କରିଥିଲି? ମୁଁ କହିଲି ନାଇଁ ରେ, ତୋର ବୋଧେ କିଛି ବଡ଼ ଅଘଟଣ ଥିଲା, ସେଦିନ ଛୋଟିଆରେ ପଳେଇଲା, ଯେଉଁଠି ଆଜି ଏତେ ବଡ଼ ମାନେ ଗାଡ଼ି ଧକ୍କା ହେଇ, ମାନେ ଧକ୍କା ହେଲା ପରେ ଆମର କିଛି ହେଇନି। ତେଣୁ ଜଗନ୍ନାଥଙ୍କର ଇଚ୍ଛା, ଆମର ବିଶେଷ କିଛି କ୍ଷତି ହେଇନି। ତା ପ୍ରଭୁଙ୍କର ଇଚ୍ଛା ଥିଲା ଆମେ ମୁକ୍ତି ମାନେ ଦର୍ଶନ କରି ପ୍ରସାଦ ଖାଇ ଆମେ ପ୍ରଭୁଙ୍କୁ ଦର୍ଶନ କରି ଆସିବୁ, ଆମର କିଛି କ୍ଷତି ହେଇନି, ସେଇଟା ବଡ଼ କଥା। ତୋର ବି କିଛି ହେଇନି, ଜଗନ୍ନାଥଙ୍କ ଇଚ୍ଛାରେ ଆମେ ମୁକ୍ତି ପାଇଛୁ।
କାଳିଆ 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 ସେ ତ ଦେବତା ଭିତରେ ବଢ଼ିଆ। କାଳିଆ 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 ସେ ତ ଦେବତା ଭିତରେ ବଢ଼ିଆ। ବନ୍ଧୁ ମହାନ୍ତିଙ୍କ ପାଇଁ ସୁନା ଥାଳିଆ ପଠେଇ ନେଲା ଦାସିଆ ହାତରୁ ନଡ଼ିଆ। କାଳିଆ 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 ସେ ତ ଦେବତା ଭିତରେ ବଢ଼ିଆ। ବନ୍ଧୁ ମହାନ୍ତିଙ୍କ ପାଇଁ ସୁନା ଥାଳିଆ ପଠେଇ ନେଲା ଦାସିଆ ହାତରୁ ନଡ଼ିଆ। କାଳିଆ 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 ସେ ତ ଦେବତା ଭିତରେ ବଢ଼ିଆ। ଜୀବନ ମରଣକୁ ଚାରି ହାତେ ଧରି ସଂସାରେ ଚଉବାହା ନାମ ଅଛୁ ବହି। ଶ୍ରଦ୍ଧାରେ ଡାକିଦେଲେ ମହାବାହୁ ବୋଲି ଉତ୍ତର ଦେଉଥାଉ ସିଂହାସନେ ଥାଇ।
ମରଣକୁ ଚାରି ହାତେ ଧରି, ସଂସାରେ ଚଉବାହା ନାମ ଅଛୁ ବହି। ଶ୍ରଦ୍ଧାରେ ଡାକିଦେଲେ ମହାବାହୁ ବୋଲି, ଉତ୍ତର ଦେଉଥାଉ ସିଂହାସନେ ଥାଇ। ଉଡ଼ିଲା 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 ତୋର ନୀଳ ଚକ୍ରବାନା ଉଡ଼ିଲା, ଉଡ଼ିଲା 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 ତୋର ନୀଳ ଚକ୍ରବାନା ଉଡ଼ିଲା। ନୀଳ କନ୍ଦରରେ ବସି ଲୀଳା ତୁ ଲଗାଇ ଏଠି ବୋଲାଉଛୁ ପରା ନୀଳା ଚଳିଆ। କାଳିଆ କାଳିଆ କାଳିଆ, ସେ ତ ଦେବତା ଭିତରେ ବଢ଼ିଆ। ଆଖିରେ ଢାଙ୍କି ରଖୁ ବିପଦକୁ ତୁହି, ଆତ୍ମାକୁ ବାନ୍ଧି ରଖୁ ପରମାତ୍ମା ହୋଇ। ଶରଧା ବାଲି ରେଣୁ କରିଦେରେ ମତେ, ଚାଲିଲେ ନନ୍ଦୀ ଘୋଷ ଧରିବି ମୁହିଁ। ଆଖିରେ ଢାଙ୍କି ରଖୁ ବିପଦକୁ ତୁହି, ଆତ୍ମାକୁ ବାନ୍ଧି ରଖୁ ପରମାତ୍ମା ହୋଇ। ଶରଧା ବାଲି ରେଣୁ କରିଦେରେ ମତେ, ଚାଲିଲେ ନନ୍ଦୀ ଘୋଷ ଧରିବି ମୁହିଁ। ବଢ଼ିଆ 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 ତୋର ବଡ଼ ଦାଣ୍ଡ ଭାରି ବଢ଼ିଆ। ସାଲ ବେଗ ଡାକ ଶୁଣି ଦେଲୁ ରଥ ଅଟକାଇ, ହେଲା ନାମ ତୋର କଳା ଗୁଣିଆ। କାଳିଆ କାଳିଆ କାଳିଆ, ସେ ତ ଦେବତା ଭିତରେ ବଢ଼ିଆ। କାଳିଆ କାଳିଆ କାଳିଆ, ସେ ତ ଦେବତା ଭିତରେ ବଢ଼ିଆ। ବନ୍ଧୁ ମହାନ୍ତିଙ୍କ ପାଇଁ ସୁନା ଥାଳିଆ ପଠେଇ ନେଲା ଦାସିଆ ହାତରୁ ନଡ଼ିଆ। କାଳିଆ କାଳିଆ କାଳିଆ, ସେ ତ ଦେବତା ଭିତରେ ବଢ଼ିଆ। କାଳିଆ କାଳିଆ କାଳିଆ, ସେ ତ ଦେବତା ଭିତରେ ବଢ଼ିଆ। କାଳିଆ କାଳିଆ କାଳିଆ, ସେ ତ ଦେବତା ଭିତରେ ବଢ଼ିଆ।
ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କ ଲୀଳା କେତେବେଳେ କେମିତି କେଉଁ ଅନୁଭୂତି ଦେଇ ଭକ୍ତମାନଙ୍କ ପାଖକୁ ଆସେ, ସେ କଥା ସିଏ ହିଁ ଜାଣିଥାନ୍ତି। ସବୁ ଆର୍ଟିଷ୍ଟଙ୍କର ଗୋଟେ ସ୍ୱପ୍ନ ଥାଏ, ଗୋଟେ ଲକ୍ଷ୍ୟ ଥାଏ ଜୀବନରେ, ଗୋଟେ ବହୁତ ବଡ଼ ଇଚ୍ଛା ଥାଏ ଗୋଟେ ଏ ଗ୍ରେଡ୍ ସିଙ୍ଗର ହେବାର। ଏ ଗ୍ରେଡ୍ ସିଙ୍ଗର ହେବା, ଗୋଟେ ପ୍ରେଷ୍ଟିଜିୟସ୍ ସିଙ୍ଗର ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଗୋଟେ ଟପ୍ ଲେଭେଲର ସିଙ୍ଗର ହେବା ପାଇଁ। ମୋର ମଧ୍ୟ ସେମିତି ସ୍ୱପ୍ନ ଥିଲା, ଇଚ୍ଛା ଥିଲା, ଆଶା ଥିଲା ମୁଁ କେମିତି ଅଲ୍ ଇଣ୍ଡିଆ ରେଡ଼ିଓ ଆଉ ଦୂରଦର୍ଶନର ଏ ଗ୍ରେଡ୍ ସିଙ୍ଗର ହେବି। ସେମିତି ସୁଯୋଗ ଆସିନଥିଲା। ତାପରେ ମୁଁ ଆପ୍ଲାଏ କରିଥିଲି। ଯେତେବେଳେ ମୋର ଆସିଲା, କଲ୍ ଲେଟର୍ ଆସିଲା, ଥାଏ 13 ଦିନ ଥାଏ ଅଡ଼ିସନ୍ ଡେଟ୍, 13 ଦିନ ଥାଏ। ଯେତେବେଳେ ମୁଁ ଶୁଣିଲି ଯେ ଅଡ଼ିସନ୍ ମୋତେ ଦେବାକୁ ପଡ଼ିବ ଆଉ 13 ଦିନ ଅଛି, ହଠାତ୍ କରି ଭାବିଲି ମୋ ସହିତ କିଏ ଆକମ୍ପାନିଷ୍ଟ, କିଏ ପଖାଉଜରେ ବଜେଇବେ, କିଏ ଫ୍ଲୁଟ୍ରେ ବଜେଇବେ। ଭାବିଲି, ମନକୁ ଆସିଲା ଜଗନ୍ନାଥଙ୍କ ନାଁ ଜେରେ, ଇଂଲିଶ ଅକ୍ଷର ଜେରେ। ମୁଁ ଟିକେ ଭାବିଲି, ମୁଁ କହିଲି ଜେରେ ଯେଉଁ ଫ୍ଲୁଟ୍ ପ୍ଲେୟାର ଆଉ ଯେଉଁ ପଖାଉଜ ପ୍ଲେୟାର ମିଳିବେ, ସିଏ ଯଦି ମୋତେ ଟିକେ ଆକମ୍ପାନିଷ୍ଟ ଭାବରେ ମୋ ସହିତ ବଜାନ୍ତେ, ତାହେଲେ ମୋତେ ଫ୍ରି ଲାଗନ୍ତା ଆଉ ଭଲ ଲାଗନ୍ତା। ସେମିତି ବି ଟପ୍ ଲେଭେଲର ଆର୍ଟିଷ୍ଟ ବି ହେବା ଦରକାର। ଅଡ଼ିସନ୍ ପାଇଁ ମୁଁ ଯାହା ପ୍ରିପେୟାର କରିଥିଲି, ସାଙ୍ଗେ ସାଙ୍ଗେ ୱିଦିନ୍ 15 ମିନିଟ୍ ଭିତରେ ମୁଁ ଫୋନ୍ କଲି ଆମର ପଖାଉଜର ଜନାର୍ଦ୍ଦନ ଦାସ, ଯିଏକି ଏ ଗ୍ରେଡ଼ର ପଖାଉଜ ବଜାନ୍ତି, ତାଙ୍କୁ ଫୋନ୍ କଲି। ସିଏ ସେତେବେଳେ ଫୋନ୍ ଉଠେଇଲେ ଆଉ ମୋତେ କହିଲେ, ମାରେ, ମୁଁ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇଛି। ସାଙ୍ଗେ ସାଙ୍ଗେ ମୋର ରୁମ ଟାଙ୍କୁରି ଉଠିଲା। ମୁଁ କହିଲି, ଜଗନ୍ନାଥଙ୍କ ସାମ୍ନାରେ ମାନେ? ନା, ମୁଁ ଶ୍ରୀମନ୍ଦିର ସାମ୍ନାରେ ଠିଆ ହେଇଛି, ଜଷ୍ଟ ମହାପ୍ରଭୁଙ୍କୁ ଦର୍ଶନ କରି ଆସି ଏଇଠି ଠିଆ ହେଇଛି, ତୋ ଫୋନ୍ ଆସିଲା। ମୁଁ କହିଲି, ସାର୍, ମୋର ତ ବହୁତ ବଡ଼ ଭାଗ୍ୟର କଥା, ମୋତେ ଟିକେ ଆପଣ ହେଲ୍ପ କରିବେ, ଆପଣ ମୋ ସହିତ ଏ ଗ୍ରେଡ଼୍ ଅଡ଼ିସନ୍ରେ ଆପଣ ବଜେଇବେ ନା? ହଉ। ସେ ସାଙ୍ଗେ ସାଙ୍ଗେ ହଁ କରିଦେଲେ। କହିଲେ, ତୁ କ'ଣ ଗୀତ କରିଥିବୁ, ପ୍ରିପେୟାର ହେବୁ, ମୋତେ ଟିକେ ଶୁଣେଇଦେବୁ ଖାଲି ଆଉ ବଜେଇବା। ଆଉ ସେଇଠୁ ଯେମିତି ଗୋଟେ ଶୁଭ ସଂକେତ ମିଳିଲା ଭଳିଆ ମହାପ୍ରଭୁଙ୍କ ଠାରୁ ମୋତେ ଟିକେ ଆନନ୍ଦ ଲାଗିଲା। ତାପରେ ଭାବିଲି ଫ୍ଲୁଟ୍ କାହାକୁ ଠିକ୍ କରିବି। ଜେରେ ସାଙ୍ଗେ ସାଙ୍ଗେ ପୁଣି ଭାବିଲି ଜବାହର ମିଶ୍ର ଯିଏ ଫ୍ଲୁଟ୍ ବଜାନ୍ତି ତାଙ୍କୁ କଲ୍ କଲି। ସେ ସାଙ୍ଗେ ସାଙ୍ଗେ ମୋତେ ହଁ କରିଦେଲେ ଆଉ କହିଲେ, ନାଇଁ, ତମର ନିଶ୍ଚିତ, ଆରେ ତମ ଭଳିଆ ଆର୍ଟିଷ୍ଟ ଆଉ ତମେ ଏ ଗ୍ରେଡ୍ ନିଶ୍ଚିତ ଏଥରକ ପାସ୍ କରିବ। ଏଇ ଯେଉଁ କଥାଟା କହିଲେ, ମୋତେ ଲାଗିଲା ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଆଶୀର୍ବାଦ ଫୋନ୍ ମାଧ୍ୟମରେ ମୋତେ ଜଣେଇଦେଲେ। ତାପରେ ମୁଁ ବହୁତ ପ୍ରିପେୟାର ହେଲି। ଅଡ଼ିସନ୍ ଥାଏ, ଅଡ଼ିସନ୍ ଦେଲି। ମୋତେ ବହୁତ ନିଜକୁ ମଧ୍ୟ ସାଟିସ୍ଫାଏ ଲାଗିଥିଲା। ବିଶ୍ୱାସ ଥିଲା ମହାପ୍ରଭୁଙ୍କ ଉପରେ। ନିଶ୍ଚିତ ଭାବରେ ମୁଁ ଗୋଟେ ଗୋଟେ ଥରରେ ସବୁ ଅଡ଼ିସନ୍ ଏପର୍ଯ୍ୟନ୍ତ କ୍ଲିଅର୍ କରିଥିଲି। ଏ ଗ୍ରେଡ୍ ଅଡ଼ିସନ୍ ମଧ୍ୟ ମୋର ବହୁତ ଇଚ୍ଛା ଥିଲା, ଆଶା ବିଶ୍ୱାସ ଥିଲା ମହାପ୍ରଭୁଙ୍କ ଉପରେ କ୍ଲିଅର୍ ହେବ। ତାପରେ ଯେତେବେଳେ ମୋର ସକ୍ସେସଫୁଲ୍ ଲେଟର୍ ମୋତେ ଆସିଲା ଯେ ତୁମେ ଏ ଗ୍ରେଡ୍ ପାସ୍ କରିଯାଇଛ, ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ କଥା ଯେ ବହୁତ କମ୍ ବର୍ଷରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ଆଉ ଦୂରଦର୍ଶନର ଏ ଗ୍ରେଡ୍ ଆର୍ଟିଷ୍ଟର ମାନ୍ୟତା ପାଇଛି। ଏସବୁ ମହାପ୍ରଭୁଙ୍କର ଇଚ୍ଛା। ମୁଁ ଭାବେ ମୋର ଯେଉଁ ଇଚ୍ଛା ଥିଲା, ମୋ ସହିତ ଯିଏ ଆକମ୍ପାନିଷ୍ଟ ସିଏ ଯଦି ଜେରେ, ଜଗନ୍ନାଥ ଯେହେତୁ ଜେରେ, ସେଇଥିପାଇଁ ମୁଁ ଯେଉଁ କଲ୍ କରିଥିଲି, ମୋର ଯେଉଁ ଇଚ୍ଛା ଥିଲା ଆଉ ସିଏ କହିଲେ ଯେ ମୁଁ ମନ୍ଦିର ସାମ୍ନାରେ ଠିଆ ହେଇଛି, ମୁଁ ତୋ ସହିତ ନିହାତି ଭାବରେ ପଖୱାଜ ବଜେଇବି। ଯେତେବେଳେ ମୁଁ ସକ୍ସେସଫୁଲ୍ ଲେଟର୍ ପାଇଲି, ମୋ ରୁମ ଟାଙ୍କୁରି ଉଠିଲା। ମହାପ୍ରଭୁଙ୍କୁ ଅଶେଷ କୃତଜ୍ଞତା ଜଣେଇଲି। ମହାପ୍ରଭୁ, ସବୁ ଆପଣଙ୍କର ଇଚ୍ଛା, ସବୁ ଆପଣଙ୍କ ସଫଳତା, ଆମେ ନିମିତ୍ତ ମାତ୍ର, କେବଳ ଆପଣଙ୍କୁ ଭରସା କରିଛୁ, ବିଶ୍ୱାସ କରିଛୁ, ଆପଣ ସେମିତି ଆଶୀର୍ବାଦ ରଖିଥିବେ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଠାତ୍ ମୋ ବାପାଙ୍କ ଦେହ ଅସୁସ୍ଥ ହେଲା। ଆମେ ସେ ଜଗତସିଂହପୁରରେ ଅନେକ ଡକ୍ଟରମାନଙ୍କର ପରାମର୍ଶ ନେଲୁ, କିନ୍ତୁ ବାପା ଭଲ ହେଇପାରିଲେନି। କଟକ ଆଣି ପହଞ୍ଚିଲା ବେଳକୁ ବିପି ପରିମାଣ ଏତେ ଥିଲା ଯେ ଡକ୍ଟରମାନେ ସବୁ ଆଶ୍ଚର୍ଯ୍ୟ ହେଲେ। ଯାହା ହଉ ଆଡ଼ମିସନ୍ ହେଇଗଲେ। ମୁଁ ବହୁତ ଦୁଃଖରେ ଥାଏ, କ'ଣ କରିବି, କେମିତି କ'ଣ କରିବି। ସେତେବେଳେ ମୋ ବୟସ ମଧ୍ୟ ଆହୁରି ଟିକେ କମ୍ ଥିଲା। ଇତସ୍ତତ ଭ୍ରାମ୍ୟମାଣ ଅବସ୍ଥାରେ ଚିନ୍ତା କରୁଥାଏ ମୋ ବାପା କେମିତି ଭଲ ହେବେ। ସବୁ ଡକ୍ଟରମାନଙ୍କ ପାଖରେ ବ୍ୟାକୁଳ ନିବେଦନ କରୁଥାଏ। ମୋତେ ଜଣେ ଡକ୍ଟର ଡାକିକି କହିଲେ ଯେ ଦେଖ, ତୁମେ ତାଙ୍କର କ'ଣ ହୁଅ? ମୁଁ କହିଲି ମୋ ପୁଅ। ସେ ବୋଧେ ଭାବିଲେ ମୁଁ ଏତେ ଛୋଟ ଯେ ମୋ ପାଖରେ ସେ କଥାଟାକୁ ସେୟାର କରିବାକୁ। ତଥାପି ମୋତେ ଡାକିକି କହିଲେ, ଦେଖ, ତୁମ ବାପାଙ୍କର ବ୍ରେନ୍ରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏମିତି ରୋଗୀମାନେ ସର୍ଭାଇଭ୍ କରିବା ବହୁତ କଷ୍ଟ, ଆଉ ଏ ରୋଗ ସହଜେ ଭଲ ହୁଏନି। ଆଉ ଦ୍ୱିତୀୟ କଥା କହିଲେ, ଯଦି ସେ ବଞ୍ଚି ରହିବେ ତାହେଲେ କୋମା ଅବସ୍ଥାରେ ରହିପାରିବେ। ବାପା ମୋର ବୃତ୍ତିରେ ଶିକ୍ଷକ ଥିଲେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି ଦିଗ୍ଦର୍ଶନ ହେଇ ମୋ ଜୀବନଚର୍ଯ୍ୟାରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ବାଟ ଚାଲୁଥାଏ। ଚିନ୍ତା କଲି, ପ୍ରଭୁ, କ'ଣ ସତରେ ମୁଁ ବାପାଙ୍କ ଠାରୁ ଏଇଭଳି ବାପ ଛେଉଣ୍ଡ ଏତେ ଶୀଘ୍ର ହେଇଯିବି, ବାପାଙ୍କର ଆଶୀର୍ବାଦ ପାଇବିନି? ମହାପ୍ରଭୁ ଜଗନ୍ନାଥଙ୍କର ସିଏ ବି ପ୍ରିୟ ଭକ୍ତ, ସବୁବେଳେ ଜଗନ୍ନାଥ ଜଗନ୍ନାଥ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରନ୍ତି। ମୋତେ ମଧ୍ୟ କହନ୍ତି, ବିପଦ ଆସିଲେ ଦୁଃଖ ଆସିଲେ ସବୁବେଳେ ସେ ଜଗନ୍ନାଥଙ୍କୁ ଡାକିବୁ। ମୁଁ କହିଲି, ପ୍ରଭୁ, ଯେଉଁ ବାପା କହନ୍ତି ସବୁବେଳେ ଜଗନ୍ନାଥଙ୍କୁ ଡାକିଲେ ବିପଦ ଦୁଃଖ ଦୂର ହେବ, ମୋ ବାପା କ'ଣ ଭଲ ହେବେନି? ଏମିତି ବସିଥାଏ। 5 ଦିନ ଅତିକ୍ରାନ୍ତ ହେଇଗଲା। ଡକ୍ଟର ମୋତେ କହିଲେ ଯେ ନାଇଁ, ତୁମେ ନେଇଯାଅ ଘରକୁ, ଇଏ ଆଉ କିଛି ସେ ପର୍ଯ୍ୟନ୍ତ ବାପା ସେନ୍ସ ଆସୁଥାନ୍ତି ପଳାଉଥାନ୍ତି, ଏ ପ୍ରକାର ଅବସ୍ଥାରେ ଥାନ୍ତି, ମୋତେ ବାରମ୍ବାର କହିଲେ। ସେଦିନ ରାତି 12ଟା ମୁଁ କଥା ହେଇଥାଏ। 5 ଦିନ ଅତିକ୍ରମ ହେଇଗଲା ପରେ 6 ଦିନ କିମ୍ବା ସପ୍ତମ ଦିନ ନେଇଯିବୁ ବୋଲି ଡକ୍ଟର ଆମକୁ ପରାମର୍ଶ ଦେଇଥାନ୍ତି। ମୁଁ ସେଦିନ ବସିଥାଏ, ମୋ ବାପାଙ୍କ ପାଦ ପାଖରେ ବସିଥାଏ। ଭାରି ଦୁଃଖ ଲାଗିଲା। ରାତି ସେତେବେଳକୁ 12ଟା 12:30 ହେଇଗଲାଣି। ବସି ବସି ସାଲାଇନ୍ଟା ଲାଗିଥାଏ, ଜଗିକିରି ବହୁତ ବସିଥାଏ, ଆଉ କେହି ନାହାନ୍ତି ନଥାନ୍ତି ମୋ ପାଖରେ। ତାପରେ ମୁଁ ଆସିଲି। ଆସିଲା ପରେ ଠିକ୍ SCB hospital ଅତିକ୍ରମ କରିଯାଉ, ଯେଉଁ ବଡ଼ ଗେଟ୍ଟା ଅଛି, ସେ ଗେଟ୍ ପାଖରେ ଭାରି ଦୁଃଖ କାହିଁ ଲାଗିଲା, ମୁଁ କାନ୍ଦୁଥାଏ। କାନ୍ଦ ଲାଗିଲା, କାନ୍ଦୁଛି, ଠିଆ ହେଇଛି, କାନ୍ଦୁଛି, ଏକୁଟିଆ କାନ୍ଦୁଛି। ଏତିକିବେଳେ ଜଣେ ବୟସ୍କ ଲୋକ ମୋ ପାଖକୁ ଆସିଲେ। ମୋତେ ପଚାରିଲେ, ବାପା, ତୁମେ କାନ୍ଦୁଛ କାହିଁ, କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଏମିତି କଥା। ନା ହଁ ବାପା, ଇଏ ତ ଦୁଃଖ, ରୋଗ ବ୍ୟାଧି ସମ ରିପୁ ନାସ୍ତି, ତୁମେ ମନ ଦୁଃଖ କରନା। ଆଚ୍ଛା, ତୁମେ କାହାକୁ ଇଷ୍ଟ ବୋଲି ଭାବ? ମୁଁ କହିଲି, ମୋର ତ ଜଗନ୍ନାଥ। ନା, ତୁମ ବାପା କାହାକୁ ଇଷ୍ଟ ବୋଲି ଭାବନ୍ତି? ନା ଜଗନ୍ନାଥ। ନା ରେ ବାପା, ଯାହାର କେହି ନାହିଁ ତାପରେ ପାଇଁ ପରେ ଜଗନ୍ନାଥ ଅଛନ୍ତି, ତୁମେ କାହିଁ ମନ ଦୁଃଖ କରୁଛ? ମୁଁ କହିଲି, ମୋ ବାପା କ'ଣ ଆଉ ଭଲ ହେବେନି? ମୋ ସହିତ ସେ ତାଳ ମିଳେଇ କାନ୍ଦିବା ଆରମ୍ଭ କଲେ। ମୁଁ କହିଲି, କ'ଣ ହେଇଛି, ଆପଣ କାହିଁକି କାନ୍ଦିଲେ? ନା ବାପା, ଏ କାନ୍ଦର ଗୋଟେ ମହତ୍ତ୍ୱ ଅଛି। ମୁଁ କହିଲି, କ'ଣ କହୁନାହାନ୍ତି? ନା ବାପା, ମୋର ବି ମନେ ପଡ଼ିଯାଉଛି, ମୋ ବାପା ପାଇଁ ମୁଁ ଠିକ୍ ଏଇଭଳି ଭାବରେ କାନ୍ଦୁଥିଲି। ତୁମେ ବ୍ୟସ୍ତ ହୁଅ ନା, ମନ ଦୁଃଖ କର ନା, କିଛି କିଛି ଚିନ୍ତା କର ନା। ଏତିକି ବେଳେ ସେ କ'ଣ କଲେ, ତାଙ୍କର ପଛରେ ବ୍ୟାଗ୍ ଗୋଟେ ରଖିଥିଲେ, ସେ ବ୍ୟାଗ୍ଟା କାଢ଼ିଲେ। ବ୍ୟାଗ୍ଟା କାଢ଼ି ସାରିକି ମୋତେ ମୋ ହାତରେ ଗୋଟେ ତୁଳସୀ ଆଉ ମହାପ୍ରସାଦର କିଛି ଅଂଶ ଦେଇଦେଲେ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ବି ରୋଗୀ, ରୋଗୀ ସେବା କରିବା ପାଇଁ ଆସିଛନ୍ତି, ତାଙ୍କର ବି ରୋଗୀ। ମୋତେ କହିଲେ, ବାପା, ଏଇଟା ନେଇଗଲ, ନେଇଯାଅ, ତୁମ ବାପାଙ୍କ ପାଖରେ ରଖିବ, ବାପା ଯେଉଁଠି ଶୋଇଛନ୍ତି ବେଡ଼୍ ଉପରେ ତାଙ୍କରି ପାଖରେ ରଖିବ, ଆଉ ତୁମ ପକେଟରେ ଟିକେ ରଖିଥିବ, ଯୁଆଡ଼େ ଯିବ ପାଖରେ ରଖିଥିବ। ମୁଁ ନେଇଗଲି। ତତ୍କ୍ଷଣାତ୍ ମୁଁ ଭାବିଲି, ମହାପ୍ରଭୁ ଜଗନ୍ନାଥ, ତାଙ୍କରି ଅପୂର୍ବ ଲୀଳା, ତାଙ୍କରି ଆଶୀର୍ବାଦ। ତାପରେ ନେଇଗଲି, ମୋ ବାପାଙ୍କ ମୁଣ୍ଡ ପାଖରେ ରଖିଦେଇଛି। ମୁଁ ସେମିତି ପାଦ ପାଖରେ ବାପାଙ୍କର ବସିଥାଏ।
ହଠାତ୍ ମୁଁ ଯେମିତି ସ୍ୱପ୍ନ ଦେଖୁଛି, ଗୋଟେ ନୀଳ ରଙ୍ଗର ସବୁ ଆଭା ଯେମିତି ସତ୍ୟ ବା ଆକାଶ ମାର୍ଗରୁ ଆସୁଛି, ମୋ ବାପାଙ୍କ ପାଖରେ ଯେମିତି ତ୍ରିକୁଟ ସନ୍ଧି ପାଖରେ ସେ ଘୁରୁଛି ଏବଂ ତାପରେ ସିଧାସଳଖ ଆସିକି ମୋ ପାଖରେ ଯେମିତି ମାଡ଼ ହେଉଛି, ପୁଣି ଯାଇ ମୋ ବାପାଙ୍କ ପାଖରେ ପହଞ୍ଚୁଛି। ଏମିତି ବାରମ୍ବାର ବାରମ୍ବାର ମୁଁ ଯେମିତି ଟିକିଏ ଆଖି ବନ୍ଦ କରିଦେଇଛି, କାହିଁକିନା ସେତେବେଳୁ 4 ଦିନ ଧରିକି ମୁଁ ଅନିଦ୍ରା ହେଇସାରିଲିଣି। ତେଣୁ ଏତେ ଦିନ ରାତି ପରିଶ୍ରମ, ଦିନ ରାତି ଦୌଡ଼ ଧାପଡ଼ ଭିତରେ ମୋତେ ସେଇଭଳିଆ ମୁଁ ସେଇଭଳିଆ ଦୃଶ୍ୟମାନ ହେଉଛି। ଇଏ କି ଆଶ୍ଚର୍ଯ୍ୟ! ମୁଁ କହିଲି, ପ୍ରଭୁ କ'ଣ ଇଏ କି ବିଚିତ୍ର, ମୁଁ କିଛି ଜାଣିପାରୁନି। ଏତିକିବେଳେ ମୁଁ ଦେଖୁଛି ଯେ ମୋ ବାପା ଉଠିକିରି ବସୁଛନ୍ତି ଏବଂ ମୋତେ ଡାକୁଛନ୍ତି, ଯେମିତି ଡାକନ୍ତି ସେମିତି ଡାକୁଛନ୍ତି, ଆରେ ଉଠୁ ଉଠୁ, ଆ ଯିବା ଯିବା ପରା ଯିବା ପରା। ମୁଁ ଏତିକି ଭଳିଆ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ବେଳକୁ ମୁଁ ଦେଖୁଛି ମୋ ବାପା ସତରେ ଉଠିକି ବସିଛନ୍ତି। ମୋତେ କହୁଛନ୍ତି, ବାପା ଏଠି କେଉଁଠି ଅଛି, ଆମେ କେଉଁଠି ଅଛେ, ଆମେ କେଉଁଠି ଅଛେ? ମୁଁ କହିଲି, ପ୍ରଭୁ ଜଗନ୍ନାଥ ତୁମେ କେଡ଼େ ମହାନ। ମୁଁ ସେଇଠୁ କାନ୍ଦିଲି। ବାପା କହିଲେ, ତୁ କାହିଁ କାନ୍ଦୁଛୁ? ଆରେ ବାପା, ଆମର ପା ଜଗନ୍ନାଥ ଅଛନ୍ତି, ଆମର ପୁରା ଗୋପାଳ ଅଛନ୍ତି, ତୁ କାହିଁ ଚିନ୍ତା କରୁଛୁ? ମୁଁ କହିଲି, ବାପା ଆମେ ହସ୍ପିଟାଲ ଆସିଛେ ନା, କାହିଁକି ଆସିଛେ? ଯେମିତି ଜାଣିପାରୁନଥାନ୍ତି। କହିଲେ, ହଉ ଚାଲ ଚାଲ ଯିବା। ମୁଁ କହିଲି, ନାଇଁ ବାପା, ରାତି ପାଇଲେ ଯିବା। ଏବଂ ତା ପରଦିନ ଡାକ୍ତର ଆସି ମୋତେ ସିଧାସଳଖ କହିଲେ, ଏହା ନିଶ୍ଚିତ ଭାବରେ ଗୋଟେ ଅଲୌକିକ ଲୀଳା, ଆଉ କିଛି ନୁହଁ।
ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ତୁମ ଭାବ ବରସାରେ ମୁଁ ନୀତି ଭିଜେ, ମୁଁ ନୀତି ଭିଜେ, ମୁଁ ନୀତି ଭିଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ତୁମେ ଅଛ ବୋଲି ଠାକୁର ଘର ଲାଗୁଛି ମନ୍ଦିର। ଓ ଅନ୍ନ ଖାଇଲେ ଲାଗୁଛି ମହାପ୍ରସାଦ ତୁମର। କେହି ଯଦି ବଢ଼ାଏ ପାଣି ଲାଗେ ମତେ ଟଙ୍କ ତୋରାଣୀ। ହୋ ତୁମେ ମୋର ଜୀବନେ ସବୁ, ତୁମ ବିନା କିଛି ଜାଣେନି। ତୁମକୁ ଭାବିବା ପରେ ଅମୃତ ବରଷା ଝରେ, ତୁମକୁ ଭାବିବା ପରେ ଅମୃତ ବରଷା ଝରେ। ସଞ୍ଜ ଗଡ଼ି ରାତି ହୁଏ ନିଦ ମୋର ହଜେ, ନିଦ ମୋର ହଜେ, ନିଦ ମୋର ହଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ।
ଯାହାର ବାହୁ ନଥାଇ ଯେ ମହାବାହୁ, ପାଦ ନଥାଇ ଯାହାଙ୍କର ପଦ୍ମପାଦ, କାନ ନଥାଇ ଯେ ନାଦକର୍ଣ୍ଣ, ଯାହାର ଅପଲକ ଦୁଇଟି ଆଖି କେବେ ହେଲେ ପଲକ ପଡ଼େନି ଏବଂ ପଲକ ନ ପଡ଼ିବା ଯୋଗୁଁ ହିଁ ସେ ଅପଲକ ନୟନରେ ସେ ସମସ୍ତଙ୍କର ଦୁଃଖ ଦେଖନ୍ତି ଏବଂ ସମସ୍ତଙ୍କର ଦୁଃଖ ଦୂରେଇ ଦିଅନ୍ତି, ସମସ୍ତଙ୍କୁ ଆପଣେଇ ନିଅନ୍ତି। ସେ ଏମିତି ଜଣେ ଠାକୁର ଯିଏ ବେଳେବେଳେ ବଡ଼ଦାଣ୍ଡରେ ରଥ ଉପରେ ବିଜୟ ହୁଅନ୍ତିନି, କିନ୍ତୁ ଯାଇକିରି ବିଜୟ ହୁଅନ୍ତି ତାଙ୍କ ଭକ୍ତର ବାଲି ରଥରେ ଏବଂ ସେଇଠି ଅଭିମାନ କରି ଯେଉଁଠି ସେ ଥାଆନ୍ତି ଭକ୍ତ, ସେଇଠି ଯାଇ ଉଭା ହୁଅନ୍ତି। ବେଳେବେଳେ 60 ପଉଟି ରତ୍ନ ମହାପ୍ରସାଦ ତାଙ୍କୁ ଜୁଟେନି ଯେ ତାଙ୍କୁ ଭଲ ଲାଗେନି ଯେ ସେ ପୁଣି ଦାସିଆ ବାଉରୀର ନଡ଼ିଆଟିଏ ପାଇଁ ଅପେକ୍ଷା କରନ୍ତି। ଯିଏ ସାମଗାନକୁ ଆଦର କରନ୍ତିନି, ମନ୍ତ୍ରଗାନକୁ ଚାହାନ୍ତିନି, ବେଦଗାନକୁ ଚାହାନ୍ତିନି, ସିଏ ପୁଣି ଭକ୍ତଙ୍କର ଯୋଡ଼ିଏ ଯୋଡ଼ିଏ ଭକ୍ତିର ଗୀତ, ଆହେ ସାଲବେଗ ଆହେ ଆହେ ନୀଳଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଏବଂ ଯେତେବେଳେ ଭକ୍ତଟିଏ କହେ 750 କୋଶ ଚାଲି ନପାରଇ ମୋହ ଯିବା ଯାଏ ଭକ୍ତେ ରଥେ ଥିବ ଛିଡ଼ା ହୋଇ, ଏବଂ ସେଇଠି ରଥ ଅଟକିଯାଏ, କାରଣ ଚିରଦିନ ସେ ହେଉଛନ୍ତି ଭକ୍ତଙ୍କର ସେ ଭଗବାନ। ଭକ୍ତି ରସରେ ସେ ଚିରକାଳ ବନ୍ଧା ହୁଅନ୍ତି। ଥରଟିଏ ଏମିତି ଘଟଣା ହେଇଥିଲା, ଯେତେବେଳେ ଆମେ SCB medical କଲେଜରେ ଥିଲୁ, ଡକ୍ଟର ରମାରମଣ ଷଡ଼ଙ୍ଗୀଙ୍କର ତାଙ୍କର ଯେତେବେଳେ ଉପୁରା ଟ୍ରେନିଂର ହାୟର ଟ୍ରେନିଂ ପାଇଁ ନ୍ୟୁଜିଲାଣ୍ଡ ସେ ଯାଇଥିଲେ, ଆମେ ମଧ୍ୟ ସେ ଫେରି ଆସିବାର ଆଉ 2 ମାସ ଆଗରୁ ଆମେ ମଧ୍ୟ ଯାଇକରି ନ୍ୟୁଜିଲାଣ୍ଡରେ ପହଞ୍ଚିଲି, ମୁଁ, ମୋ ପୁଅ ଏବଂ ଝିଅ। ଏବଂ ସେତିକିବେଳେ ଯେଉଁ 2 ମାସ, ମୁଁ ଗୋଟିଏ ମାସ ଟ୍ରେନିଂ ନେଲି କଲ୍ପୋସ୍କୋପିରେ ଏବଂ ଅଲ୍ଟ୍ରାସୋନୋଗ୍ରାମରେ ଟ୍ରେନିଂ ନେଇଥିଲି। ଏବଂ ସେଇ 2 ମାସ ଯେତେବେଳେ ଆସିବା ବେଳ ହେଲା, ସେତେବେଳେ କିଛି ଜାଗା ସ୍ଥାନ ସେ ନ୍ୟୁଜିଲାଣ୍ଡରେ ବୁଲେଇଥିଲେ। ଏବଂ ସବୁଠୁ ସୁନ୍ଦର ଜାଗା ହେଉଛି କୁଇନ୍ସଲ୍ୟାଣ୍ଡ, ଯାହା ହେଉଛି ପୁରା ନ୍ୟୁଜିଲାଣ୍ଡର ସବା ତଳକୁ ଅବସ୍ଥିତ, ଡୁନେଡିନ୍ ସହରଠାରୁ ଆହୁରି ତଳକୁ। ଏବଂ କୁଇନ୍ସଲ୍ୟାଣ୍ଡ ସବୁ ବୁଲି ସାରିଲା ପରେ ତାପରେ ଗଲୁ ଆମେ ଓସ୍ମାନିଆ ସାଗରକୁ। ଏବଂ ଓସ୍ମାନିଆ ସାଗରରେ ଯେତେ କୂଳରେ ଆମେ ଯେତେବେଳେ ପହଞ୍ଚିଲୁ ଏବଂ ଟିକଟ କାଟିଲୁ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ, କାହିଁକିନା ସେତେବେଳେ ଜାହାଜରେ କାପ୍ତାନ ଥାନ୍ତି ଜଣେ ମହିଳା ଏବଂ ଜଣେ ଝିଅ କହିଲେ ଚଳେ, ଏବଂ ତାଙ୍କର 3 ଜଣ ଯେଉଁ ନାବିକ ଥାନ୍ତି ସେମାନେ ମଧ୍ୟ ମହିଳା। ସେମାନେ ଆମକୁ ଯେମିତି ନେଇଗଲେ, କିଛି ବାଟ ଗଲା ପରେ ଏତେ ଅଥୟ ସାମୁଦ୍ରିକ ଝଡ଼ ହେଲା କହିହେବନି। ସେଥିରେ ସେ ଜଣକ ଯେଉଁ ମହିଳା ଜଣକ ନାବିକ ଥିଲେ, ସେ ସେତେବେଳେ ବାଁ ହାତରେ ଷ୍ଟିୟରିଂ ଧରିଥିଲେ ଏବଂ ଡାହାଣ ହାତରେ ଆମକୁ କମେଣ୍ଟ୍ରି ଦେଉଥିଲେ। ସେତେବେଳେ ଆମେ ଡରିଗଲୁ, କାରଣ ବାଁ ହାତରେ କେତେବେଳେ ଛାଡ଼ି ହେଇଯିବ, କିନ୍ତୁ ସୁନ୍ଦର ଭାବରେ ସେ ଚଲେଇ ନେଉଥିଲେ। କିନ୍ତୁ ଏତେ ସାମୁଦ୍ରିକ ଝଡ଼, ଓସ୍ମାନିଆ ସାଗର ଏତେ ଅଥୟ ହେଇପଡ଼ିଲା ଯେ ପୁରା ଜାହାଜ ଉଠିଲା ପଡ଼ିଲା ଉଠିଲା ପଡ଼ିଲା, ଏତେ ପ୍ରବଳ ଢେଉ। ସେତେବେଳେ ଆମେ କେବଳ ଦେଖିଲୁ ହୋଲ୍ ପୁରା ଜାହାଜରେ କେବଳ ଆମେ 4 ଜଣ ହେଉଛୁ ଓଡ଼ିଶାବାସୀ, ଆମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଆମେ ସମସ୍ତେ ହାତ ଯୋଡ଼ିକି ଡାକିଲୁ, ପ୍ରଭୁଙ୍କୁ ପ୍ରଣାମ କଲୁ, ପ୍ରଭୁଙ୍କୁ ନେହୁରା ହେଲୁ, ପ୍ରଭୁ ଏ ସାମୁଦ୍ରିକ ଝଡ଼, ଅଶାନ୍ତ ସାମୁଦ୍ରିକ ଝଡ଼କୁ ଶାନ୍ତ କରିଦିଅ ପ୍ରଭୁ। ଆମେ 4 ଜଣ ନହେଲେ ଆମେ କେବଳ 4 ଜଣ ଏବଂ ଆଉ ଅନ୍ୟ ସମସ୍ତ ଦେଶର ଯାତ୍ରୀ ଅଛନ୍ତି, କ'ଣ ହେବ ଏ ଜାହାଜ ବୁଡ଼ିଗଲେ ଆମର ତ ପତ୍ତା ଆଉ ରହିବନି ଏବଂ ଆମେ ପୁଣି ଥରେ ଫେରିଯାଇପାରିବୁନି ଓଡ଼ିଶା ମାଟିକୁ। ଆମେ 4 ଜଣ ଯାକ ଆକୁଳ ନୟନରେ, ଆକୁଳ ଚିତ୍ତରେ ଏବଂ ବିକଳ ହୃଦୟରେ ହାତ ଯୋଡ଼ି କେବଳ ଠାକୁରଙ୍କୁ ଡାକିଲୁ, ପ୍ରଭୁ 4 ଜଣ ଏଠି ଅଛନ୍ତି, ଆମକୁ ରକ୍ଷା କରନ୍ତୁ ପ୍ରଭୁ। ଆଶ୍ଚର୍ଯ୍ୟଜନକ ଭାବେ ତାର ପ୍ରାୟ 10-15 ମିନିଟ୍ ପରେ ଧୀରେ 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 ସାମୁଦ୍ରିକ ଝଡ଼ କମିଗଲା ଏବଂ ଓସ୍ମାନିଆ ସାଗର, ଅଥୟ ଓସ୍ମାନିଆ ସାଗର ସିଏ ମଧ୍ୟ ସ୍ଥିର ହେଇଗଲା। ଏବଂ ସୁନ୍ଦର ଭାବରେ ଯେଉଁ 4ଟି ମହିଳା ଯେଉଁମାନେ ନାବିକ ଥିଲେ, ଯିଏ କ୍ୟାପ୍ଟେନ୍ ଥିଲେ, ଏମାନେ ସୁନ୍ଦର ଭାବରେ ପୁଣି ଥରେ ଜାହାଜକୁ ଆଣି କୂଳରେ ଲଗେଇଦେଲେ। ସେତିକିରେ ମୁଁ ଆଜୀବନ ଋଣୀ ପ୍ରଭୁ, ଏତେ ମାତ୍ରାରେ ତୁମର ଭକ୍ତ କେଉଁଠି ନା କେଉଁଠି ଥାଉ ନା କାହିଁକି, ଦେଶ ବିଦେଶ କେତେ ଦୂରରେ ଥାଉ ନା କାହିଁକି, ତୁମେ ଭକ୍ତର ମନ କଥା ଶୁଣିପାର ଏବଂ ଭକ୍ତକୁ ଚିରଦିନ ଆପଣେଇ ନେଇପାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।